ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଭଲ ପାଇବା ପାଇଁ ଯେଉଁ ଛୋଟ ପରଦାରୁ ଆଣି ମୋତେ ଆଜି ବଡ଼ ପରଦାରେ ଛିଡ଼ା କରେଇଛନ୍ତି କେବଳ ଆପଣମାନେ, ଆପଣମାନଙ୍କ ଭଲ ପାଇବା। ଆଶା କରୁଛି ଏଇ ଫିଲ୍ମଟିକୁ ବି ମୋର ସେମିତି ସେମ୍ ମାତ୍ରାରେ ଭଲ ପାଇବା ଦେବେ ଏବଂ ଆସିବେ ହଲ୍କୁ ଦେଖିବାକୁ। ବେଶୀ କିଛି କହିବିନି, ନହେଲେ ଆପଣମାନେ ଭାବିବେ ମୁଁ ଫିଲ୍ମର ପ୍ରମୋସନ୍ ହିଁ କରୁଛି। ବିଲକୁଲ ବେଶୀ କିଛି କହିବିନି, ଖାଲି ଏତିକି କହିବି ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ମୋତେ କୁହନ୍ତୁ, ସମସ୍ତଙ୍କୁ ଆପଣ ରିଭ୍ୟୁ ଦିଅନ୍ତୁ, ଜେନୁଇନ୍ ରିଭ୍ୟୁ ଦିଅନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ମୁଁ କହୁଛି ଡେଫିନେଟଲି ଆପଣମାନେ ହଲ୍ରେ ହସି ହସି ଗଡ଼ିଯିବେ, ହସି ହସି ଗଡ଼ିଯିବେ। କାହିଁକିନା ମୁଁ ଯେତେବେଳେ କାମ କରୁଥିଲି 6 ମାସ ପାଖାପାଖି, ମାନେ ମୁଁ ଯେବେ ବି ସୁଟିଂ ସେଟ୍ ଯାଇଛି, ମାନେ ଯେଉଁଦିନ ଯାଇକି ନ ଯାଇଥିବି ମୋତେ ଫିଲ୍ ହୁଏ କି ମୁଁ କେମିତି ଯିବି ସୁଟିଂ ସେଟ୍, ମାନେ ମୁଁ ଏତେ ମାତ୍ରାରେ ସେଠି ହସେ। ଆମ ଟିମ୍ ପୁରା ସମସ୍ତେ, ବଣ୍ଟି ଭାଇ, ରାଜା ଭାଇ, ସମସ୍ତେ ପୁରା ମାନେ ଟୋଟାଲ୍ ଟିମ୍ ଆମର ଏତେ ବଢ଼ିଆ ଥିଲେ ନା, ମାନେ ଯେତେବେଳେ ସରିଗଲା ଲାଗିଲା କି କାହିଁକି ସରିଗଲା, ସେଇଟା ପୁରା ସିରିଏଲ୍ ଭଳିଆ ଲଙ୍ଗ୍ ମାନେ ଚାଲିଥାନ୍ତା। ମାନେ ଭାବନ୍ତୁ ମୁଁ କେତେ ଏନ୍ଜୟ କରିଛି ସେ ସିନେମାରେ। ତ ମୁଁ ଯଦି ଏନ୍ଜୟ କରିଛି ତାହେଲେ ଆପଣମାନେ କାହିଁକି ନ କରିବେ, ନିହାତି ଭାବରେ କରିବେ। ମୋ ଚରିତ୍ର ମୁଁ ଜମା ବି ରିଭିଲ୍ କରିବିନି, ଖାଲି ଏତିକି ଜାଣିଥାନ୍ତୁ ବାସ୍ ହିରୋଇନ୍, କିନ୍ତୁ ଏଠି ପୁରା ନୂଆ ଦେଖିବାକୁ ପାଇବେ, ମୋତେ କମେଡ଼ି ଦେଖିବାକୁ ପାଇବେ ଆଉ ଏକଦମ ଗୋଟେ ନୂଆ କ୍ୟାରେକ୍ଟର ଦେଖିବାକୁ ପାଇବେ।